ତର୍ଜମା ଆମେ କରୁଛୁ, ସେଥିରେ କ'ଣ ମିସମ୍ୟାଚ୍ ହେଉଛି, କ'ଣ ହେଉଛି, ସେଟା ହେଲା ପରେ ଯାଇକି ଆମେ ଅଧିକା କରିପାରିବୁ।
ସତ ଆଉ ବେଶୀ ଦୂର ନୁହେଁ, ଧରାପଡ଼ିବେ ଏସିଏଫ୍ ସୌମ୍ୟରଞ୍ଜନଙ୍କର ପ୍ରକୃତ ହତ୍ୟାକାରୀ। ଏହା ହତ୍ୟା ନା ଆତ୍ମହତ୍ୟା, ଗୋଟିଏ ପରିଷ୍କାର ଚିତ୍ର ସାମ୍ନାକୁ ଚାଲିଆସିବ। ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାରେ ଯେଉଁ ମୂଳ ତିନି ସନ୍ଦିଗ୍ଧ ରହିଥିଲେ, ସ୍ତ୍ରୀ ବିଦ୍ୟାଭାରତୀ ପଣ୍ଡା, ଡିଏଫ୍ଓ ସଂଗ୍ରାମ କେଶରୀ ଆଉ ରୋଷେୟା ମନ୍ମଥ କୁମ୍ଭ, ସୌମ୍ୟରଞ୍ଜନଙ୍କୁ ମାନସିକ ନିର୍ଯାତନା ଦେବାଠାରୁ ଆରମ୍ଭ କରି ସୌମ୍ୟରଞ୍ଜନଙ୍କର ମୃତ୍ୟୁ ପର୍ଯ୍ୟନ୍ତ ଏବଂ ହସ୍ପିଟାଲରେ ତାଙ୍କୁ କଟକ ଆଣିବାର ଷଡ଼ଯନ୍ତ୍ର, ପାରଳାଖେମୁଣ୍ଡି ନ ନେଇ ବା ଭାଇଜାକ୍ ନ ନେଇ କେଉଁ ପରିସ୍ଥିତିରେ ଡାକ୍ତରଙ୍କର ପରାମର୍ଶରେ ତାଙ୍କୁ ଏତେ ବାଟ ଅଣାଯାଇଥିଲା, ଏସବୁର ପ୍ରଶ୍ନ। ସୌମ୍ୟଙ୍କ ସହିତ ବୈବାହିକ ଜୀବନ ଏବଂ ତା ସହିତ ସୌମ୍ୟଙ୍କୁ ଡିଏଫ୍ଓ ସଂଗ୍ରାମ କେଶରୀ ରାତ୍ରିର ଅନ୍ଧକାରରେ ଡ୍ୟୁଟି ପାଇଁ ପଠାଇ ଦେଇ ତାଙ୍କ ସ୍ତ୍ରୀ ସହିତ ଅନୈତିକ ସମ୍ପର୍କ ରଖୁଥିଲେ ନା ନାହିଁ, ଏବଂ ତା ସହିତ ଏମିତି ଅନେକ ଅସମାହିତ ପ୍ରଶ୍ନର ଠିକ୍ ଭୁଲ ଆନ୍ସର ଏବେ ତର୍ଜମା କରିବ କ୍ରାଇମବ୍ରାଞ୍ଚ। ହାତରେ ରହିଛି ସାଇଣ୍ଟିଫିକ୍ ରିପୋର୍ଟ, ଅର୍ଥାତ୍ ଲାଇ ଡିଟେକ୍ସନର ରିପୋର୍ଟ ଆସିଯାଇଛି। ତିନି ଜଣଙ୍କ ଲାଇ ଡିଟେକ୍ସନର ରିପୋର୍ଟ, ଏନେଇ ସୂଚନା ଦେଇଛନ୍ତି ଏଡିଜି ସଞ୍ଜୀବ ପଣ୍ଡା।
ତର୍ଜମା ଆମେ କରୁଛୁ, ସେଥିରେ କ'ଣ ମିସମ୍ୟାଚ୍ ହେଉଛି, କ'ଣ ହେଉଛି, ସେଟା ହେଲା ପରେ ଯାଇକି ଆମେ ଅଧିକା କରିପାରିବୁ। ତର୍ଜମା ମାନେ ସେ ଯେଉଁ ଷ୍ଟେଟମେଣ୍ଟ ଦେଇଥିଲେ ପ୍ଲସ୍ ଲାଇ ଡିଟେକ୍ସନରେ ଯେଉଁଟା କୋଶ୍ଚିନ୍ ଆମର ଯେଉଁ ଏକ୍ସପର୍ଟ ମାନେ ଫ୍ରେମ୍ କରିଥିଲେ, ତାର ଯଦି କିଛି ମିସମ୍ୟାଚ୍ ଆସେ କି କ'ଣ ଆସେ, ସେଟାକୁ ବର୍ତ୍ତମାନ ଆମେ ଆନାଲିସିସ୍ କରୁଛୁ। ଆନାଲିସିସ୍ କଲା ପରେ ଜଣାପଡ଼ିବ। ଜିନିଷ କେବେ କେଉଁ ଜିନିଷଟାକୁ ନିର୍ଣ୍ଣାୟକ ମୋଡ଼ ଦିଏନି, ଏଇଟା କମ୍ବିନେସନ୍ ଥିଙ୍ଗ। ଆମେ ଯାହା ଯାହା ଦିଗ ରହିଛି ତଦନ୍ତରେ, ଆମେ ସବୁ ଦିଗରେ ତଦନ୍ତ କରୁଛୁ। ତେଣୁ ନିଶ୍ଚିତ ଭାବରେ ସବୁ କମ୍ପୋନେଣ୍ଟର କିଛିଟା ଭ୍ୟାଲ୍ୟୁ ଅଛି ଏବଂ ଇମ୍ପୋର୍ଟାଣ୍ଟ ମଧ୍ୟ। ତେଣୁ ସବୁ ଜିନିଷର କମ୍ବିନେସନରେ ହିଁ ଜିନିଷଟା ହିଁ ହେବ।
ଆଉ ଏହା ସହିତ ଏହା ମଧ୍ୟ ସ୍ପଷ୍ଟ ଯେ ଦୀର୍ଘ 2 ମାସରୁ ଅଧିକ ସମୟ ଧରି ଚାଲିଥିବା ଏହି ଆଲୋଚନା ଉପରେ ପର୍ଦ୍ଦା ଉଠିଯିବ ଆଉ ପର୍ଦ୍ଦାଫାଶ ହେବ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାରେ। ସୌମ୍ୟରଞ୍ଜନ କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା ଏବଂ ତା ସହିତ ଅନେକ ସାରା ପ୍ରଶ୍ନର ଉତ୍ତର ଯାହା ବିଦ୍ୟାଭାରତୀ ପଣ୍ଡା ଗଣମାଧ୍ୟମ ସମ୍ମୁଖରେ ରଖିନାହାନ୍ତି, ଏସବୁର ଉତ୍ତର ମଧ୍ୟ ଧୀରେ ଧୀରେ ସାମ୍ନାକୁ ଆସିବ। ଅନ୍ୟପଟେ ଡିଏଫ୍ଓ ସଂଗ୍ରାମ କେଶରୀଙ୍କର ମିଛଖୋର ପ୍ରବୃତ୍ତି, କଥା କଥାକେ ମିଛ ଏବଂ କେତେ ସତ କେତେ ମିଛ, କେତେ ଠିକ୍ ଉତ୍ତର ଆଉ କେତେ ଭୁଲ ଉତ୍ତର ଦେଇଛନ୍ତି, ତାର ରିପୋର୍ଟ ତ ପଲିଗ୍ରାଫ ଟେଷ୍ଟ ଦେଇସାରିଛି, କିନ୍ତୁ ବନ୍ଦ ଲିଫାଫା ଭିତରେ ରହିଛି ଏସବୁ ରିପୋର୍ଟ। ଏବେ କ୍ରାଇମବ୍ରାଞ୍ଚ ପାରଳାଖେମୁଣ୍ଡିରେ କରିଥିବା ଜେରା ଆଉ କପ୍ତିପଦାରେ କରିଥିବା ଜେରାର ସବୁ କଥାକୁ ମିଶେଇବ ଏଇ ଲାଇ ଡିଟେକ୍ସନ ରିପୋର୍ଟ ସହିତ। କିନ୍ତୁ ସାଧାରଣ ଲୋକଙ୍କ ମନକୁ ପ୍ରଶ୍ନ ଉଠିପାରେ ଯେ ଏଥିରେ ନିରପେକ୍ଷତା କେତେ ରହିବ, ଏଥିରେ କ୍ଲାରିଟି କେତେ ରହିବ ଏବଂ ରିପୋର୍ଟକୁ ସାର୍ବଜନୀନ କରାଯିବ ନା ନାହିଁ। କ୍ରାଇମବ୍ରାଞ୍ଚ ତ ତାର ରିପୋର୍ଟ ରଖିବେ ଏବଂ ତା ସହିତ ତର୍ଜମା କରିବେ ପୂର୍ବ ଷ୍ଟେଟମେଣ୍ଟକୁ, କିନ୍ତୁ ଲୋକମାନଙ୍କର ପ୍ରଶ୍ନ ଯେ କ୍ରାଇମବ୍ରାଞ୍ଚରେ ଏଇ ରିପୋର୍ଟ ଯାହା ଏବଂ କୋଶ୍ଚିନ୍ କ'ଣ କ'ଣ ପଚରାଯାଇଥିଲା ତାକୁ ସାର୍ବଜନୀନ କରିବ କି କ୍ରାଇମବ୍ରାଞ୍ଚ? ତେବେ କେତେ ସଂଖ୍ୟକ କୋଶ୍ଚିନ୍ ପ୍ରକୃତରେ ପଚରାଯାଇଥିଲା ଉଭୟଙ୍କୁ ଏବଂ ଏହାର କେଉଁ ଉତ୍ତର ଠିକ୍ ଥିଲା, କେଉଁ ଉତ୍ତର ଭୁଲ ଥିଲା, ଏହାକୁ ସାର୍ବଜନୀନ କରିବ କି କ୍ରାଇମବ୍ରାଞ୍ଚ? ଏହା ହେଉଛି ବଡ଼ ପ୍ରଶ୍ନ। ଅନ୍ୟପଟେ ନ୍ୟାୟର ଅପେକ୍ଷାରେ ସୌମ୍ୟରଞ୍ଜନଙ୍କ ବୁଢ଼ା ବାପା, ଯିଏକି ଗତକାଲି ଏଡିଜିଙ୍କୁ ଭେଟିଥିଲେ କଟକ କ୍ରାଇମବ୍ରାଞ୍ଚ ଅଫିସରେ।
ସୌମ୍ୟରଞ୍ଜନ ମହାପାତ୍ର ମୋର ସାନ ପୁଅ, ସେ ଏସିଏଫ୍ ପାରଳାଖେମୁଣ୍ଡିରେ ଥିଲା। ଆଜି 75 ଦିନ ହେଲା ସେ ମୃତ୍ୟୁବରଣ କଲେଣି। ସେଇ ବିଷୟରେ ଡିଜିଙ୍କୁ ଦେଖା କରିବାକୁ ଆସିଥିଲୁ। ସେ ତଦନ୍ତ ସେଠି ଡିଏଫ୍ଓକୁ ଅନ୍ୟତ୍ର ବଦଳି କରାଯାଉ, ଆଉ ବିଦ୍ୟାଭାରତୀ କ'ଣ ପାଇଁ ଆରେଷ୍ଟ କରାହେଉନି, ଆଉ ତଦନ୍ତ ମୂଳରୁ କରାଯାଉ। ସେଇ ଡିଭିଜନ ପାରଳାଖେମୁଣ୍ଡି ଅଫିସର ଯେଉଁ ଏସିଏଫ୍ ଭାସ୍କର ରାଓ, ଆଉ ଆମର ସେଇ ରୁଷିଆ ମନ୍ମଥ କୁମ୍ଭ, ଆଉ ସେ ପୂର୍ବତନ ସିକ୍ୟୁରିଟି ଗାର୍ଡ଼ ଗଙ୍ଗା ପ୍ରଧାନ, ଆଉ ମାଳି ଡ୍ରାଇଭର, ଆଉ ତହସିଲଦାର, ଆଉ ଓଆଇସି ମମତା ପଣ୍ଡା ଓ ଆଇଆଇସି ବିବେକାନନ୍ଦ ସ୍ୱାଇଁ, ଏମାନଙ୍କୁ ସବୁ ତଦନ୍ତ ପରିସରକୁ ଅଣାଯାଇକି ତଦନ୍ତ କରାଯାଉ। ଡିଜିଙ୍କୁ ବି କାଗଜ ଦେଲୁ, ଦାବି ପତ୍ର ଦେଇକି ଏକଥା କହିଲୁ। କହିଲେ ହଉ ଠିକ୍ ଅଛି, ଆମେ ଦେଖୁଛୁ। ଆଉ ତ ଅଧିକା ଚାହିଁବୁ କ'ଣ, ଆମକୁ ନ୍ୟାୟଟା ଦରକାର। ଆମର ତ ଛୁଆ ଚାଲିଗଲା, ଆମକୁ ନ୍ୟାୟ ଦରକାର। ତଦନ୍ତ ହେଉନି ବୋଲି ଟିକେ ସନ୍ଦେହ, ସେ ବିଷୟରେ ବି କହିଲୁ ସାର୍, ସାନି ମୂଳରୁ ତଦନ୍ତ କରାଯାଉ, ସେଇ ପାରଳାଖେମୁଣ୍ଡିରୁ ଫରେଷ୍ଟ ଡିଭିଜନ ଅଫିସରୁ ତଦନ୍ତ କରାଯାଉ।
ଏହା ମଧ୍ୟରେ ଆଉ ଗୋଟିଏ କଥା ବି ସ୍ପଷ୍ଟ ହୋଇପାରିନାହିଁ। କ୍ରାଇମବ୍ରାଞ୍ଚ କ'ଣ ସନ୍ତୁଷ୍ଟ ହେଇଯିବ ଏହି ରିପୋର୍ଟ ଏବଂ ପୂର୍ବ ଷ୍ଟେଟମେଣ୍ଟକୁ ମିଶେଇ କରି? କ'ଣ ଏଇଥିରୁ ହିଁ ଗୋଇ ଖୋଳିଦେବ କ୍ରାଇମବ୍ରାଞ୍ଚ ଏବଂ ମିଳିଯିବ ସବୁ ଗୁନ୍ଥା ହୋଇଥିବା ସୂତାର ଖିଅ? ତେବେ ଆଉ ଗୋଟିଏ ପ୍ରଶ୍ନ ଯାହା ଏବେ ବି ରହିଛି, ଯେଉଁ କଥାକୁ ସୌମ୍ୟଙ୍କ ଭାଇ କହୁଥିଲେ ଯେ ଡାକ୍ତରଙ୍କ ପଲିଗ୍ରାଫ ଟେଷ୍ଟ, ଓଆଇସି ମମତା ପଣ୍ଡାଙ୍କ ପଲିଗ୍ରାଫ ଟେଷ୍ଟ ଏବଂ ତା ସହିତ ମିଷ୍ଟର ଜାନି ଅର୍ଥାତ୍ ତହସିଲଦାରଙ୍କ ପଲିଗ୍ରାଫ ଟେଷ୍ଟ, ଏହା ଏପର୍ଯ୍ୟନ୍ତ ଯାଏଁ ହୋଇନାହିଁ। ତେବେ ଏହାର ଆବଶ୍ୟକତା ପଡ଼ିବ ନା ପଡ଼ିବ ନାହିଁ, ନା ଆଉ ଥରେ ସବୁ ଘଟଣାକୁ ପୁନର୍ବିଚାର କରି କ୍ରାଇମ୍ ସିନ୍କୁ ରିକ୍ରିଏଟ୍ କରିବ କ୍ରାଇମବ୍ରାଞ୍ଚ? ଏମିତି ଅନେକ ସାରା ଅସମାହିତ ପ୍ରଶ୍ନ ଏବେ ବି ଉତ୍ତରର ଅପେକ୍ଷାରେ ରହିଛି। ବ୍ୟୁରୋ ଇନପୁଟ୍ ସହ ଭୁବନେଶ୍ୱରରୁ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।